एक कॉल पे फोर्स फॉलन होनी चाहिए और दूसरा
किसान आ रहे हैं, उनकी अपने जो भी मुद्दे हैं, लेकिन किसी भी हाल
नेक्स्ट टाइम जब भी फोर्स कहीं भी फॉलन होगी, एंटी राइट।
भारतीय किसान यूनियन ने आह्वान कर रखा है। इस संबंध में हमारी पुलिस फरीदाबाद पूरी मुस्तैद है। हमारे 3 नाके हैं, बदरपुर बॉर्डर पर नीचे फ्लाईओवर से नीचे, एक ये सराय टोल प्लाजा पर और एक बाईपास पर। वहाँ करीब 20-20 22-22 आदमी हमें लगा रखे हैं और वजरा हमारी और हर चीज़ के लिए बंदोबस्त है हमारे पास।
सर, क्या अभी तक कोई ऐसा सच इंसिडेंट मिला है, कोई किसान आया है अभी दिल्ली की तरफ आते हुए?
नहीं, भी एक दो गाड़ी आई थी, वो हमने वापस कर दी यहाँ से सुबह सुबह। और इन जंतर मंतर पर जाने का इनका प्लान था, लेकिन हम किसी गाड़ी को प्रवेश नहीं होने देंगे दिल्ली में।
तो कैसे देखते हैं, आपको क्या क्या अलर्ट मिला हुआ है, किस तरीके से आप इसे देखते हैं, आपको सरकार की तरफ से क्या अलर्ट है?
नहीं, सरकार की तरफ से भी, डिपार्टमेंट की तरफ से अलर्ट है कि भाई भारतीय किसान यूनियन का कोई भी व्यक्ति 26 और 27 को दिल्ली में प्रवेश ना होने पाए, कोई उड़दंगबाजी ना करने पाए, तो इसके लिए हमारे पूरी बंदोबस्त है।
सर, लगभग कितनी फोर्स आपकी यहाँ पे लगी हुई है?
करीब करीब 60 आदमी हमारे यहाँ तीनों नाकों पर हैं। उसके अलावा भी हमारे एक रिजर्व है थाने के अंदर, जब जरूरत पड़े तो उसको बुलाएंगे।
ତେବେ ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମର ନ୍ୟାସନାଲ ଚିଫ୍ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା। ତେବେ ସ୍ମୃତିରଞ୍ଜନ, ଯେହେତୁ ଆଜି କୃଷକମାନେ ଦିଲ୍ଲୀରେ ଏକତ୍ରିତ ହେବେ, ତ ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କୃଷକ ଏକାଠି ହେଲେଣି କି ଦିଲ୍ଲୀର, ଏବଂ ଆପଣ କେଉଁ ସ୍ଥାନରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ସେଠାରେ କେମିତି ଦେଖୁଛନ୍ତି, ପୋଲିସ କେତେ ସଜାଗ ଅଛି?
ଏ ହେଉଛି ଦିଲ୍ଲୀର ସୀମାନ୍ତ, ଦିଲ୍ଲୀ ହରିୟାଣା ସୀମାନ୍ତରେ ଆମେ ଅଛୁ, ସୋନିପତରେ ଅଛୁ ଏବଂ ସୋନିପତର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ହରିୟାଣା ପୋଲିସ ପକ୍ଷରୁ କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ଦେଖିପାରିବେ ଟ୍ରକରେ ମାଟି ଆଣିକରି ଏଠାରେ ରଖାଯାଇଛି ଏବଂ ଅନେକ ଗୁଡ଼ିଏ ଟ୍ରକ୍ ଏଇଭଳି ଦିଲ୍ଲୀ ହରିୟାଣା ସୀମାନ୍ତରେ ରଖାଯାଇଛି ଏବଂ ଏଠାରେ ଦେଖିପାରିବେ ବ୍ୟାରିକେଡ୍ କିଭଳି କରାଯାଇଛି ଏବଂ ସଶସ୍ତ୍ର ପୋଲିସ ଏଠାରେ ମୁତୟନ ହୋଇଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ କୃଷକ ଆନ୍ଦୋଳନ ଯେଭଳି ଭାବରେ କୃଷକ ଆଇନକୁ ବିରୋଧ କରାଯାଉଛି, କୃଷକ ବିଲ୍ ଯେବେଠୁ ଆଗତ ହୋଇରହିଛି କୃଷକମାନେ ଏହାକୁ ବିରୋଧ କରି ଆସୁଛନ୍ତି। ବିଶେଷ କରି ଦିଲ୍ଲୀର ଆଖପାଖର କୃଷକମାନେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏହି ଆନ୍ଦୋଳନର ଡାକରା ଦେଇଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା, 500ରୁ ଅଧିକ କୃଷକ ସଂଗଠନ ଏହି ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ବ୍ୟାନର ତଳେ ଏକାଠି ହୋଇଛନ୍ତି। 100ରୁ ଅଧିକ କୃଷକମାନଙ୍କୁ ଗିରଫ କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପଞ୍ଜାବରୁ ହଜାର ହଜାର ସଂଖ୍ୟାରେ କୃଷକ ହରିୟାଣାର କୃଷକମାନଙ୍କ ସହିତ ଯୋଗ ଦେଇକରି ଏହି ମାର୍ଚ୍ଚ ଆରମ୍ଭ କରିଛନ୍ତି, ଦିଲ୍ଲୀ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଯାହାଫଳରେ କି ଦିଲ୍ଲୀରେ ଏହି ଆନ୍ଦୋଳନ ମାଧ୍ୟମରେ ଏବଂ ଯେପର୍ଯ୍ୟନ୍ତ ଏହି ଆଇନକୁ ପ୍ରତ୍ୟାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହି ଆନ୍ଦୋଳନକୁ ଅଟକାଇବା ପାଇଁ ଏବଂ କୃଷକମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଦେଖାଇପାରିବି ଯେ ଡ୍ରୋନ୍ ସାହାଯ୍ୟରେ ଏଇ ଯେଉଁ କୃଷକମାନେ ଅଗ୍ରସର ହେଉଛନ୍ତି ଦିଲ୍ଲୀ ଆଡ଼କୁ, ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଏଠାରେ ତଦାରଖ କରାଯାଉଛି ଯେ କେଉଁ ସ୍ଥାନରେ ଅନ୍ୟ କୌଣସି ରାସ୍ତା ଦେଇକରି କୃଷକମାନେ ଦିଲ୍ଲୀ ଭିତରେ ପ୍ରବେଶ କାଳେ କରିବେ, ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ତେବେ କୃଷକମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଟ୍ରକରେ ମାସ ମାସ ଧରି ଆନ୍ଦୋଳନକୁ ଚଳାଇ ରଖିବା ପାଇଁ ପ୍ରସ୍ତୁତ ହୋଇକି ଆସିଛନ୍ତି ଏବଂ ସେ ଟ୍ରକରେ ଖାଦ୍ୟ ସାମଗ୍ରୀ ଏବଂ ଶୀତ ବସ୍ତ୍ର ଏବଂ ଯେଭଳି ଭାବରେ ଆଲୋକର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିକି ଆସିଛନ୍ତି। ଯେଭଳି ଭାବରେ ଏହି ଆଇନକୁ ପ୍ରତ୍ୟାହାର କରା ନଗଲା ପର୍ଯ୍ୟନ୍ତ ଦିଲ୍ଲୀରୁ ହଟିବେ ନାହିଁ ଏବଂ ହରିୟାଣାର ଅନେକ ବ୍ୟାରିକେଡକୁ କୃଷକମାନେ ଭାଙ୍ଗିକିରି ଆଗକୁ ବଢ଼ୁଛନ୍ତି। ତେବେ ହରିୟାଣା ସରକାର ହରିୟାଣା ମଧ୍ୟରେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଦିଲ୍ଲୀର ଯେଭଳି ଚିତ୍ର ରହିଛି ରିମା, ଆପଣ ଜାଣିଥିବେ ଯେ ଦିଲ୍ଲୀରେ ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି କରୋନାର ଏବଂ ପ୍ରଦୂଷଣର। ତେଣୁ ଏହି କୃଷକମାନେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଦିଲ୍ଲୀର ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏବଂ ହରିୟାଣା ସରକାର ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି।
ନିହାତି ଭାବେ ସ୍ମୃତିରଞ୍ଜନ, ଯେଉଁଭଳି ଆପଣ ସୂଚନା ଦେଉଥିଲେ କି ଯେଉଁ ରାଜ୍ୟରୁ କୃଷକମାନେ ଆସୁଛନ୍ତି ସେମାନେ ସେମାନଙ୍କର ପୁରା ପ୍ରସ୍ତୁତି କରି ଆସୁଛନ୍ତି, ଟ୍ରକ୍ ଭିତରେ ସେମାନେ ରହିବେ ଏବଂ ଖାଦ୍ୟ ପାନୀୟ ସବୁର ବ୍ୟବସ୍ଥା ରହିଛି। ଏସବୁ ଭିତରେ ଦିଲ୍ଲୀ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏହି ଚାଷୀ ଆନ୍ଦୋଳନକୁ ରୋକିବା। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।